ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ ଦାସଙ୍କର ୩ଟି ପୁସ୍ତକ ଲୋକାର୍ପଣ ହୋଇଛି। ବିଶିଷ୍ଟ କବି, ଗାଳ୍ପିକ, ସ୍ତମ୍ଭକାର ରଞ୍ଜନ ଦାସଙ୍କ ଅସନ୍ତୋଷର ପୃଥିବୀ, ଥାଇ ଘୋର ଜଳେଣ, ଶବ୍ଦ ଶସ୍ତ୍ରର ଲୋକାର୍ପଣ କଟକ ଶାରଳା ମଣ୍ଡପରେ ହୋଇଯାଇଛି।
ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେ।
କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ବିଶିଷ୍ଟ କବି ତଥା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରବିନାରାୟଣ ସେନାପତି, ନାଟ୍ୟକାର ଡକ୍ଟର ବିଜୟ ଶତପଥୀ, ପ୍ରାବନ୍ଧିକ ବୈଷ୍ଣବଚରଣ ମହାନ୍ତି ଏବଂ ଉତ୍କଳ ସାହିତ୍ୟ ସଂସଦର ସଭାପତି ପ୍ରଭାକର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ବହି ବେଶ୍ ସ୍ୱତନ୍ତ୍ର ରହିଛି। ସାଧାରଣ ମଣିଷର ଜୀବନଚର୍ଯ୍ୟାର ସୂକ୍ଷ୍ମ ଦିଗକୁ ଖୁବ୍ ସୁନ୍ଦର ଭାବେ ଉପସ୍ଥାପିତ କରାଯାଇଛି ବୋଲି ସମୀକ୍ଷକମାନେ କହିଛନ୍ତି।
ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେ।
ତାଙ୍କର ଯେଉଁ ଲେଖାରେ ନିଜସ୍ୱ ଅନୁଭୂତି ରହିଛି ଏବଂ ସେ ଗୋଟେ ସବୁବେଳେ ସକାରାତ୍ମକ ଚିନ୍ତାଧାରାକୁ ରଖି ବିଭିନ୍ନ ସମସ୍ୟାକୁ ଅନୁଶୀଳନ କରନ୍ତି ଏବଂ ତାର ସମାଧାନର ପନ୍ଥା ମଧ୍ୟ ବତାନ୍ତି। ସେଥିପାଇଁ ଏଇ ଯେଉଁ ନିବନ୍ଧ ପୁସ୍ତକ ଗୁଡ଼ିକ, ତିନୋଟି ନିବନ୍ଧ ପୁସ୍ତକ ସବୁ ଆମର ଯେଉଁମାନଙ୍କର ଓଡ଼ିଆରେ ରୁଚି ଅଛି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆଦୃତ ହେବ ବୋଲି ମୁଁ ଆଶା କରୁଛି।
ଆଜିକାଲି ସେ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ତାର ଗୋଟେ ଅସମୟ ଆସେ, ଖରାପ ସମୟ ଆସେ ଏବଂ ସେ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହୁଏ ଏବଂ ସେଇ ଶିକାର ଯେତେବେଳେ ହୁଏ ତାକୁ ବହୁତ ଅସନ୍ତୋଷ ଆସେ, ସଂସାର ତାକୁ ବିଷମୟ ଲାଗେ। ସେଇ ଅସନ୍ତୋଷର କଥା ହିଁ ଅସନ୍ତୋଷର ପୃଥିବୀରେ ଅଛି ଏବଂ ବେଳେବେଳେ ସେସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ତାକୁ ତାର ଏକମାତ୍ର ସମ୍ବଳ ଯେଉଁ ଶବ୍ଦ, ସାହିତ୍ୟିକର ସବୁଠୁ ବଡ଼ ସମ୍ବଳ ହେଲା ତାର ଶସ୍ତ୍ର ଶବ୍ଦ। ସେ ଶବ୍ଦକୁ ସେ ଅସ୍ତ୍ର କରିକି ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରେ, ଅନ୍ୟର ମଙ୍ଗଳ ପାଇଁ କିଛି କାର୍ଯ୍ୟ କରେ, ନିଜର ମଙ୍ଗଳ ପାଇଁ କିଛି କାର୍ଯ୍ୟ କରେ। ଏଇ ତିନୋଟି ବହିର ସାରାଂଶ ହେଲା ଏଇଆ।